जो 7 PM ଆଖାପାଖ जो ରିପୋର୍ଟ ଥାନାକୁ ଆସିଥିଲା, ଗୋଟେ ଘୃଣିତ ଅପରାଧର ରିପୋର୍ଟ ପୁଲିସ ଡିପାର୍ଟମେଣ୍ଟକୁ, କୁମାରପାଳ ପୁଲିସ ଥାନାରେ ରିପୋର୍ଟ ହେଇଥିଲା। ସେ ହେଲା ପରେ ଭିକ୍ଟିମ୍ର ପ୍ରଥମେ ତାର ମେଡ଼ିକାଲ, ତାର ଷ୍ଟେଟମେଣ୍ଟ, ତାକୁ କେମିତି ଆମେ ସୁବିଧା ଦେଇପାରିବୁ ଇମିଡ଼ିଏଟଲି, ସେ ଉପରେ ପୁଲିସ ଜୋର ଦେଲା। ତାପରେ ଏସ୍ପିର ନେତୃତ୍ୱରେ ଚାରିଟା ଟିମ୍ ଏସ୍ପି ଗଠନ କଲେ। ଇମିଡ଼ିଏଟଲି ଯାହାର ସସ୍ପେକ୍ଟର ନାମ ନୋଟିସ୍ ହେଇଥିଲା, ତାକୁ ଡିଟେନ୍ କରିକି ଅଣାଯାଇଥିଲା, ତାକୁ ଇଣ୍ଟ୍ରୋଗେଟ୍ କରାଗଲା। ଏବେ ଇଣ୍ଟ୍ରୋଗେସନ୍ କଲା ପରେ ପ୍ଲସ୍ जो ଅନୁସନ୍ଧାନ କରାଗଲା, जो ତଥ୍ୟ ଜଣାପଡ଼ିଛି, ଜିତେନ୍ଦ୍ର ସେଠୀ, जो कि ଡିସମିସ୍ଡ କନଷ୍ଟେବଲ ଥିଲେ, ତାକୁ ପୁଲିସ ଚାକିରିରୁ ବହିଷ୍କାର କରିଦିଆଯାଇଥିଲା ତାଙ୍କର ଡିଫରେଣ୍ଟ ଟାଇପ୍ର ଇନଡିସିପ୍ଲିନ୍ ଆଣ୍ଡ ଅନବିକମିଂ କଣ୍ଡକ୍ଟ ଯୋଗୁଁ। ତାର ପ୍ରଥମ ଦୃଷ୍ଟିଆ ଏଭିଡେନ୍ସ ମିଳିଲା। ତ ତାଙ୍କର ହେଲା ପରେ ଫର୍ଦର ଏଭିଡେନ୍ସ କଲେକ୍ସନ୍ କଲା ପରେ ଜଣାପଡ଼ିଲା ଗୋଟେ और ଲୋକ ରାମା, ତା ଡିଟେଲ ଏବେ ଏସ୍ପି ସାହେବ କହିବେ। କୁମାର ସେଠୀ, 25 ଇୟର୍ସ।
ରାଜେଶ ସେଠୀ।
ତାର जो महिला जो रिपोर्ट, जो ଭିକ୍ଟିମ୍ ରିପୋର୍ଟ ଦେଇଥିଲେ ଦୁଇ ଜଣ ବାବଦ, ପ୍ରଥମେ କି ରୁମ୍ ଭିତରେ ଥିଲେ, ଦୁଇ ଜଣ ରୁମ୍ ବାହାରେ ଥିଲେ। ତ ଦୁଇ ଜଣକୁ ଆମେ ଏଭିଡେନ୍ସ କଲେକ୍ସନ୍ କଲା ପରେ ତାକୁ ଆମେ ଆଜି ଗିରଫ ଦେଖାଉଛୁ। ତାଙ୍କ ମେଡ଼ିକାଲ କଲା ପରେ ତାଙ୍କର ମେଡ଼ିକାଲ ଏଭିଡେନ୍ସେସ୍ କଲେକ୍ସନ୍ ହେଉଛି, ସାଇଣ୍ଟିଫିକ୍ ଟିମ୍ ଆମର ଲାଗିଛନ୍ତି ଆଣ୍ଡ ତାକୁ କୋର୍ଟ ଚାଲାଣ ମଧ୍ୟ ଆଜି କରାଯିବ। ତା ଛଡ଼ା ଅନ୍ୟ ସସ୍ପେକ୍ଟ ମାନଙ୍କୁ ଆମେ ରଖିଛୁ। ବଟ୍ ଏବେ ପ୍ରଥମ ଦାୟିତ୍ୱ ଆମର ରହିଛି ମହିଳାର ଯେଉଁ ଭିକ୍ଟିମ୍ ଅଛନ୍ତି, ତାଙ୍କର ଡିଗ୍ନିଟି, ତାଙ୍କର ସୁରକ୍ଷା, ତାଙ୍କର ଉପରେ କେମିତି और କିଛି ଅସୁବିଧା ହେବ ନାହିଁ, ତା ପାଇଁ ତାକୁ ଇମିଡ଼ିଏଟଲି ଯେଉଁ ଏଜେନ୍ସି ଥାଏ SW, ସେ ମଧ୍ୟ ଆସିଥିଲେ ମ୍ୟାଡ଼ାମ୍। ତାକୁ ମାଧ୍ୟମରେ ତାକୁ କାଉନସିଲିଂ କରାଗଲା, ତାଙ୍କ ପରିବାରର ଲୋକକୁ ଡାକାଗଲା। ଏବେ ମାନେ ତାଙ୍କର ମାନସିକ ସ୍ଥିତି ଗୋଟେ ସ୍ଥିର ହେଲା ପରେ, ନର୍ମାଲ ହେଲା ପରେ ଆମେ ଯେଉଁ ଅନ୍ୟ ସସ୍ପେକ୍ଟ ଉପରେ ଯେଉଁ ୱାର୍କଆଉଟ୍ କରୁଛୁ, ତା ଉପରେ ଆମେ ଫର୍ଦର ଆକ୍ସନ୍ ଆମେ କରିବୁ। ଆମର ଚାରିଟା ଟିମ୍ ଲାଗି ଅଛନ୍ତି। ଦୁଇଟା और जो ନାମ ଯୋଉ ଜଣା ପଡ଼ିଛି, जो ଭିକ୍ଟିମ୍ କହିଛନ୍ତି और ଆକ୍ୟୁଜ୍ ମାନଙ୍କ ମାଧ୍ୟମରେ ଆମେ ଯେଉଁ ଜାଣିବାକୁ ପାଇଲୁ, ତା ଉପରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯୋଉ ଇନଭେଷ୍ଟିଗେସନରେ ଅଛି, ତା ଉପରେ ଡିଟେଲ ଫର୍ଦର ଆମେ ଆପଣଙ୍କୁ ପରେ ଦେବୁ। ତା ଛଡ଼ା ଇମିଡ଼ିଏଟ୍ ଜିଲ୍ଲା ପ୍ରଶାସନ ତରଫରୁ ଭିକ୍ଟିମକୁ, ଭିକ୍ଟିମ ପରିବାରକୁ ଆର୍ଥିକ ସହାୟତା କିଛି जो ଇମିଡ଼ିଏଟ୍ ରିଲିଫ ଦିଆଯାଏ for treatment, for medical help ବ୍ୟବସ୍ଥା କରାଯାଇଛି। ତା ଛଡ଼ା ଆମେ କେସ୍କୁ ପ୍ଲାନ୍ କରୁଛୁ, ଯେ ପ୍ରକାର ଇନଭେଷ୍ଟିଗେସନ୍ ଆମର ଚାଲିଛି, ଗୋଟେ ସ୍ପେଶାଲ ଟିମ୍ ଆମେ ବନାଇଛୁ। କେସ୍କୁ ଆମେ 20 ଡେଜ୍ ଭିତରେ ଆମେ ଚାର୍ଜଶିଟ୍ କରିବା ପାଇଁ ବ୍ୟବସ୍ଥା ଆମେ କରିଛୁ। ଆଣ୍ଡ ସ୍ପେଶାଲ କେସ୍କୁ ଆମେ ଫୋକସ୍ କରିବା ପାଇଁ ସିନିୟର ଲେଭେଲରେ ମନିଟରିଂ ମଧ୍ୟ ଆରମ୍ଭ ହୋଇଛି। ଆଣ୍ଡ ଚାର୍ଜଶିଟ୍ ହେଲା ପରେ ଆମେ ମାନ୍ୟବର କୋର୍ଟକୁ ନିବେଦନ କରିବୁ ତାକୁ ଫାଷ୍ଟ ଟ୍ରାକ୍ କରିହେବ। ଦରକାର ପଡ଼ିଲେ ଆମେ ୟୁଜ୍ କରିବୁ ସ୍ପେଶାଲ ପିପି, ତାକି ଏ ପ୍ରକାର जो ଘୃଣିତ और आपରାଧିକ କାର୍ଯ୍ୟ ହେଇଛି, ତାର ଏକ୍ଜାମ୍ପଲରି ସଜା କେମିତି ମିଳିପାରିବ ଆକ୍ୟୁଜ୍ ମାନଙ୍କୁ, जो କି ସମାଜରେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଯିବ, ତା ପାଇଁ ଆମେ ପଦକ୍ଷେପ ପୁଲିସ ତରଫରୁ ଆମେ ନେଇଛୁ।